ସ୍ୱୀକୃତି।
ଇ ବାବୁ, ତୁଇ କାଁଥିରେ ମୋ ଇଜ୍ଜତ ନେଲୁ? ମୁଇଁ ତୋର କାଇଁ ଦୋଷ କରିଥିଲି? ତୁ ମୋର୍ ସାଥେ ଏନ୍ତା ଖେଳି ଖେଳିଲୁ? କହ ବାବୁ, କହ।
ଏ ଝିଅ, ଏ କ'ଣ ହଉଛି? ବାବୁ ତାଙ୍କର ଭୁଲ ବୁଝିପାରୁଛନ୍ତି, ତତେ ସେ ସ୍ତ୍ରୀ ଭାବେ ଗ୍ରହଣ କରୁଛନ୍ତି। ଆଉ ସେସବୁ କଥା ପଚାରି ଲାଭ କ'ଣ?
ନାଇଁ ପୁଲିସ ବାବୁ, ଏ ଗୋଟିଏ ବାବୁମାନଙ୍କୁ ବିଶ୍ୱାସ ନାଇଁ ନ। ଏ ଗୋଟିଏ ବାବୁମାନେ ସବେ ଧୋକାବାଜ, ବେଇମାନ।
ଆରେ ବାବା, ତତେ ମୁଁ ଗାଡ଼ିରେ ଏତେ ବୁଝେଇ ବୁଝେଇ ଆଣିଲି, ତଥାପି ତୁ ଅମଙ୍ଗ ହଉଛୁ। ଏଇଟା ତ ନିଜ ଘର ବୋଲି ଭାବିନେ, ତୁ ଏ ପରିବାରର ଜଣେ ସଦସ୍ୟ ବୋଲି ଜାଣିନେ।
ମୁଇଁ ତୋର କଥା ବୁଝୁଛେ ପୁଲିସ ବାବୁ, ହେଲେ ଏଇନା ଲୋକମାନଙ୍କୁ ଦେଖିଲେ ମତେ ବହୁତ ଡର ଲାଗୁଛେ।
ଆରେ, ଏଥିରେ ଡରିବାର କ'ଣ ଅଛି? ମୋ ଆଖି ଆଗରେ ଯେତେବେଳେ ତତେ ସ୍ତ୍ରୀ ଭାବେ ଗ୍ରହଣ କରୁଛନ୍ତି, ସେତେବେଳେ ତତେ ଡରିବାର କ'ଣ ଅଛି? କ'ଣ ହେଇଛି କହ, କାହିଁକି ତୁ ରହିପାରିବୁନି?
ଦେଖ ମା, ଏଥିରେ ଡରିବାର କିଛି ନାହିଁ, କିଛି ଡରିବାର ନାହିଁ। ଆମେ ପରିବାର ଲୋକ ଭଳି ସମସ୍ତେ ତୋ ପାଖେ ପାଖେ ରହିବୁ। ଏଥିରେ ଡରିବାର କ'ଣ ଅଛି?
ହଁ ବା, ଏଠି ବାପା ମା ବଦଳରେ ଶାଶୁ ଶ୍ୱଶୁର ପାଇଛୁ, ଭାଇ ଭଉଣୀ ବଦଳରେ ନଣନ୍ଦ ଦିଅର ପାଇଛୁ। ଏଥିରେ ଡରିବାର କ'ଣ ଅଛି? ରାଜି ହେଇଯା ଝିଅ, ଏ କଥାରେ ତୁ ରାଜି ହେଇଯା। ଆସ ଝିଅ, ଆସ।
ମୁଇଁ ତୋର କଥା ବୁଝୁଛେ ପୁଲିସ ବାବୁ, ହେଲେ ମୁଇଁ କହୁଛେ ପୁଲିସ ବାବୁ, ତୋର କଥା ମାନି ମୁଇଁ ସିନ୍ଦୁର ପିନ୍ଧବାର କେ ମଜବୁର ହଉଛେ। ଆର୍ ମୁଇଁ କହି ନଉଛି ବାବୁ, ତୁଇ ଯେ ମତେ ଠକବୁ ନା, ମୁଇଁ ଜୀବନ ହାରି ନେମି।
ସୁନ୍ଦରୀ ହଜିଛେ ସିନ୍ଦୁଆରେ, ସୁନ୍ଦରୀ ହଜିଛେ ସିନ୍ଦୁଆରେ, ସୁନ୍ଦରୀ ହଜିଛେ ସିନ୍ଦୁଆରେ, ସୁନ୍ଦରୀ ହଜିଛେ ସିନ୍ଦୁଆରେ।
ଦେଖ ସାଗର ବାବୁ, ପୋଲିସ ଆଗରେ ଠିଆ ହେଇ ଆରେଷ୍ଟକୁ ଭୟ କରି ଏମିତି ଏକ ଡିସିସନ୍ ନେଇ ଯଦି ଏ ଝିଅର କିଛି କ୍ଷତି କରି ବସ, ଭବିଷ୍ୟତରେ ତମେ ହିଁ ଦାୟୀ ହେବ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଭବିଷ୍ୟତରେ ତାର କିଛି ବି ଅସୁବିଧା ହେବନି।
ଦେଖନ୍ତୁ ମୁରବୀ ହିସାବରେ ଏ ଝିଅର ଦାୟିତ୍ୱ ଆପଣଙ୍କ ଉପରେ ଦେଇଗଲି।
ଆଜ୍ଞା,
ଭବିଷ୍ୟତରେ ଯେମିତି ଆପଣ କୋର୍ଟ କଚେରୀ ନ ଦୌଡ଼ନ୍ତୁ।
ସେମିତି କିଛି ଅସୁବିଧା ହବନି ସାର୍।
ଆସୁଛି, ଆସୁଛି ଝିଅ।
ସ୍ୱୀକୃତି।
ଇ ବାବୁ, ତୁଇ କାଁଥିରେ ମୋ ଇଜ୍ଜତ ନେଲୁ? ମୁଇଁ ତୋର କାଇଁ ଦୋଷ କରିଥିଲି? ତୁ ମୋର୍ ସାଥେ ଏନ୍ତା ଖେଳି ଖେଳିଲୁ? କହ ବାବୁ, କହ।
ଏ ଝିଅ, ଏ କ'ଣ ହଉଛି? ବାବୁ ତାଙ୍କର ଭୁଲ ବୁଝିପାରୁଛନ୍ତି, ତତେ ସେ ସ୍ତ୍ରୀ ଭାବେ ଗ୍ରହଣ କରୁଛନ୍ତି। ଆଉ ସେସବୁ କଥା ପଚାରି ଲାଭ କ'ଣ?
ନାଇଁ ପୁଲିସ ବାବୁ, ଏ ଗୋଟିଏ ବାବୁମାନଙ୍କୁ ବିଶ୍ୱାସ ନାଇଁ ନ। ଏ ଗୋଟିଏ ବାବୁମାନେ ସବେ ଧୋକାବାଜ, ବେଇମାନ।
ଆରେ ବାବା, ତତେ ମୁଁ ଗାଡ଼ିରେ ଏତେ ବୁଝେଇ ବୁଝେଇ ଆଣିଲି, ତଥାପି ତୁ ଅମଙ୍ଗ ହଉଛୁ। ଏଇଟା ତ ନିଜ ଘର ବୋଲି ଭାବିନେ, ତୁ ଏ ପରିବାରର ଜଣେ ସଦସ୍ୟ ବୋଲି ଜାଣିନେ।
ମୁଇଁ ତୋର କଥା ବୁଝୁଛେ ପୁଲିସ ବାବୁ, ହେଲେ ଏଇନା ଲୋକମାନଙ୍କୁ ଦେଖିଲେ ମତେ ବହୁତ ଡର ଲାଗୁଛେ।
ଆରେ, ଏଥିରେ ଡରିବାର କ'ଣ ଅଛି? ମୋ ଆଖି ଆଗରେ ଯେତେବେଳେ ତତେ ସ୍ତ୍ରୀ ଭାବେ ଗ୍ରହଣ କରୁଛନ୍ତି, ସେତେବେଳେ ତତେ ଡରିବାର କ'ଣ ଅଛି? କ'ଣ ହେଇଛି କହ, କାହିଁକି ତୁ ରହିପାରିବୁନି?
ଦେଖ ମା, ଏଥିରେ ଡରିବାର କିଛି ନାହିଁ, କିଛି ଡରିବାର ନାହିଁ। ଆମେ ପରିବାର ଲୋକ ଭଳି ସମସ୍ତେ ତୋ ପାଖେ ପାଖେ ରହିବୁ। ଏଥିରେ ଡରିବାର କ'ଣ ଅଛି?
ହଁ ବା, ଏଠି ବାପା ମା ବଦଳରେ ଶାଶୁ ଶ୍ୱଶୁର ପାଇଛୁ, ଭାଇ ଭଉଣୀ ବଦଳରେ ନଣନ୍ଦ ଦିଅର ପାଇଛୁ। ଏଥିରେ ଡରିବାର କ'ଣ ଅଛି? ରାଜି ହେଇଯା ଝିଅ, ଏ କଥାରେ ତୁ ରାଜି ହେଇଯା। ଆସ ଝିଅ, ଆସ।
ମୁଇଁ ତୋର କଥା ବୁଝୁଛେ ପୁଲିସ ବାବୁ, ହେଲେ ମୁଇଁ କହୁଛେ ପୁଲିସ ବାବୁ, ତୋର କଥା ମାନି ମୁଇଁ ସିନ୍ଦୁର ପିନ୍ଧବାର କେ ମଜବୁର ହଉଛେ। ଆର୍ ମୁଇଁ କହି ନଉଛି ବାବୁ, ତୁଇ ଯେ ମତେ ଠକବୁ ନା, ମୁଇଁ ଜୀବନ ହାରି ନେମି।
ସୁନ୍ଦରୀ ହଜିଛେ ସିନ୍ଦୁଆରେ।
ସୁନ୍ଦରୀ ହଜିଛେ ସିଂଦୁଆରେ, ସୁନ୍ଦରୀ ହଜିଛେ ସିଂଦୁଆରେ, ସୁନ୍ଦରୀ ହଜିଛେ ସିଂଦୁଆରେ।
ଦେଖ ସାଗର ବାବୁ, ପୋଲିସ ଆଗରେ ଠିଆ ହୋଇ ଆରେଷ୍ଟକୁ ଭୟ କରି ଏମିତି ଏକ ଡିସିସନ୍ ନେଇ ଯଦି ଏ ଝିଅର କିଛି କ୍ଷତି କରି ବସ, ଭବିଷ୍ୟତରେ ତମେ ହିଁ ଦାୟୀ ହେବ।
ସାର୍, ମୁଁ ଆପଣଙ୍କୁ କଥା ଦଉଛି, ଭବିଷ୍ୟତରେ ତାର କିଛି ବି ଅସୁବିଧା ହେବନି।
ଦେଖନ୍ତୁ ମୁରବୀ ହିସାବରେ ଏ ଝିଅର ଦାୟିତ୍ୱ ଆପଣଙ୍କ ଉପରେ ଦେଇଗଲି।
ଆଜ୍ଞା,
ଭବିଷ୍ୟତରେ ଯେମିତି ଆପଣ କୋର୍ଟ କଚେରୀ ନ ଦୌଡ଼ନ୍ତୁ।
ସେମିତି କିଛି ଅସୁବିଧା ହବନି ସାର୍।
ଆସୁଛି, ଆସୁଛି ଝିଅ।